କଲେଜ ଛାତ୍ରୀଙ୍କୁ ନିଶା ଦେଇ ଉଠାଯାଇଛି ଅଶ୍ଳୀଳ ଭିଡିଓ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଆଣିଛନ୍ତି ଏହି ଅଭିଯୋଗ। ସମୀର ନାମକ ଜଣେ ଯୁବକ ଏହାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ଜଣେ ଝିଅ ସହାୟତାରେ ସେ ଏହି ନିଶା ବଟିକା ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି।
ଆଇସିୟୁ ବେଡ୍ରେ କଲେଜ ଛାତ୍ରୀ, କଲେଜ କ୍ୟାମ୍ପସରେ କୋକୁଆ ଭୟ। ମାତିଛି ସମୀର, ବୁଲୁଛି ବ୍ଲୁ ସିଡି, ଯାହାକୁ ନେଇ 2 ଦିନ ହେଲା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯୁକ୍ତ 2ର ଦ୍ୱିତୀୟ ବର୍ଷର ଛାତ୍ରୀ। ପରିବାରର ଅଭିଯୋଗ, ବଟିକା ଖାଇବା ପରେ ଝିଅର ଏଭଳି ଅବସ୍ଥା ହୋଇଛି। ଜଣେ ଦଲାଲ ସମୀରର ନିର୍ଦ୍ଦେଶରେ ଛାତ୍ରୀମାନଙ୍କୁ ନିଶା ବଟିକା ଦିଆଯାଇ ସେମାନଙ୍କର ବ୍ଲୁ ସିଡି ପ୍ରସ୍ତୁତ କରାଯାଉଛି। ଆଉ ଟଙ୍କା ନଦେଲେ ଉକ୍ତ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ମିଳୁଛି। ଦଲାଲ ସମୀରର ଇସାରାରେ କିଛି ଛାତ୍ରୀ ଏଭଳି କାମରେ ଲିପ୍ତ ରହି ଛାତ୍ରୀମାନଙ୍କୁ ନିଶା ଦେଇ ସେମାନଙ୍କ ଇଜ୍ଜତ ଲୁଟୁଛନ୍ତି।
ଝିଅ ଯେତିକି ଅନୁମାନ ମୁଁ ମୋତେ କହିଛି, ମୁଁ ତା ଭିତରେ ଜାଣିପାରୁଛି ଯେ ଗୋଟେ ସେମିତି ପୁଅ ପିଲା ତାଙ୍କର ଅଛନ୍ତି। ସେ ପୁଅ ପିଲାଙ୍କର ବ୍ଲାକମେଲିଂ କରିକି ତାଙ୍କର ପଇସା ଆଦାୟ କରୁଛି, ନେଉଛି। ମୋ ଝିଅ ଏମିତି କେତେଥର ନେଇ ଦେଇଦେଇଛି, ମୋ ଡରେ କିଛି କହୁନି। ନ କହିବା ଭିତରେ ସେ ପିଲାମାନେ ଏମିତି ପିଲାମାନଙ୍କୁ ଫସେଇକି ନେଇକି ବାହାରେ ଘରେ ଭଡ଼ା ନେଇକି ସୁଟିଂ କରି ବ୍ଲାକମେଲ୍ କରିକି ସିଡି କରିକି ବାହାରେ ବିକ୍ରି କରୁଛନ୍ତି।
ନା, ଝିଅ କହିଲା ମୋତେ ଗୋଟେ ଟ୍ୟାବଲେଟ୍ ଦେଲା, ମୋ ଦେହ ଭଲ ଲାଗୁନଥିଲା ବୋଲି। ମୁଁ କହିଲି କେତେବେଳେ ପର୍ଯ୍ୟନ୍ତ କଲେଜରେ ଥିଲୁ? ନା, 12:30 ବେଳ ପର୍ଯ୍ୟନ୍ତ। 12:30 ପରେ ମୁଁ ଘରକୁ ପଳେଇଲି। ସେ ଯେଉଁ ପିଲା, ସେ ପିଲା କିଏ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, କାରଣ ସେ ପିଲା ନାଁରେ ସେମିତି ପିଲା କିଏ ନାହାନ୍ତି ବର୍ତ୍ତମାନ ସୁଦ୍ଧା କଲେଜରେ।
ଅନ୍ୟପଟେ ଛାତ୍ରୀଙ୍କୁ ନିଶା ବଟିକା ଦିଆଯାଇଛି ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଥାନାରେ ଅଭିଯୋଗ ପରେ ଖାରବେଳନଗର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ଘଟଣାର ସତ୍ୟତା ନେଇ ପୋଲିସ ପରିବାର ଲୋକଙ୍କ ସମେତ କଲେଜ କର୍ତ୍ତୃପକ୍ଷଙ୍କୁ ବି ପଚରାଉଚରା କରିଛି।
ଆଚ୍ଛା, ଆକ୍ଚୁଆଲି କ'ଣ ଖାଇଛନ୍ତି ଆମେ ସେ ଫଏଲ୍ଟା ପାଇନୁ। ଯେଉଁ ଔଷଧ ଖାଇଥିଲେ ସେ ଫଏଲ୍ ଦେଖିଥିଲେ ଆମେ ଜାଣିପାରିଥାନ୍ତେ। ଏତିକି ମାତ୍ର କହିହେବ ଯେ ନିଶ୍ଚିତ ଭାବରେ ସେଇଟା ଗୋଟେ କିଛି ଟିକେ ନିଦ କରିବା ବଟିକା, ଯେଉଁଥିପାଇଁ ତାଙ୍କୁ ଟିକେ ଡ୍ରାଉଜି ଲାଗିଥିଲା ଏବଂ ସେ ଟିକେ ବୋଧେ ଶୋଇଲା ଭଳିଆ ଅବସ୍ଥାକୁ ଆସିଥିଲେ। ତାଙ୍କୁ ଆଜି ଦିନଟା ଆମେ ରଖିଛୁ ଅବଜରଭେସନରେ। ଆଜି ଦେଖିଲା ପରେ ତାଙ୍କର ବାପା ମା ବି ଆସିଛନ୍ତି ଏବଂ ସେ ଆଜି ଖିଆପିଆ ସବୁ ନର୍ମାଲ କଲେଣି। ଆଜି ଦିନଟା ବୋଧେ ଆମେ ରଖିବୁ, ତାପରେ ତାଙ୍କୁ ଡିସଚାର୍ଜ କରିବୁ।
ଆଉ ବର୍ତ୍ତମାନ ତାଙ୍କର ଝିଅଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ିଂ ହେଇସାରିଛି। ତାଙ୍କର ଯେଉଁ ସହପାଠିନୀମାନେ ଅନ୍ୟାନ୍ୟ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ବି ପଚରାଉଚରା କରାଯିବ। ତ ଆମେ ଯେଉଁ ଯେଉଁ ଏଙ୍ଗଲରେ ସେମାନେ ଅଭିଯୋଗ ଉଠାଇଛନ୍ତି, ଝିଅଙ୍କର ବାପା କିମ୍ବା ଝିଅ, ସେ ବିଷୟରେ ବି ଆମର ଅନୁସନ୍ଧାନ ହେବ ଆଉ ତାପରେ ଜଣାପଡ଼ିବ ଡିଟେଲ୍ ଘଟଣା କ'ଣ ହେଇଛି। ଆଉ ଯିଏ ବି ଦୋଷୀ ଏଥିରେ ବାହାରିବେ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ।
ଛାତ୍ରୀ ଜଣଙ୍କୁ ସହପାଠୀ କାହିଁକି ଦେଇଥିଲେ ନିଶା ବଟିକା? ନିଶା ବଟିକା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? କୁଆଡ଼େ ଗଲେ ସେହି ସହପାଠୀ? ଏବେ ଏଭଳି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରାଯାଇଛି। କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।